ପାହାଡ଼ର ନଜାରା କିଛି ଏନ୍ତା ଅଛେ, ପୁରା ଗ୍ରୀନି ଗ୍ରୀନ୍।
ଏଇଟା ପ୍ରାୟ ସମସ୍ତେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନେନୋ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଉ ଏଇଟା ମୁଇଁ ନା ସକାଳୁ ସକାଳୁ ଟେରିସ୍କେ ପଲେଇ ଆସିଛେ ଭିଡ଼ିଓଟେ ନେବାର୍ ଲାଗି। ଦେଖୁନ୍, ଟେରିସ୍ର ନଜାରା କିଛି ଏନ୍ତା ଅଛେ ଆଉ ପାହାଡ଼ ପର୍ବତ ପୁରା ଭରି କରି ଅଛେ। ସକାଳୁ ସକାଳୁ ଏନ୍ତା ଜିନିଷ ଦେଖିବେ ବେଲେ ପୁରା ମନ ଖୁସ୍ ହେଇଯାଏସି। ପାହାଡ଼ ପର୍ବତ ଆଉ ସବୁଆଡ଼େ ଗ୍ରୀନି ଗ୍ରୀନି ଏରିଆ ଆଉ ତାର୍ ସାଙ୍ଗେ ଚଢ଼େଇ ମାନଙ୍କର ଚିଁ ଚିଁ ଆବାଜ ଶୁନବେ ବେଲେ ଦିନଟା ପୁରା ସେଦିନ ପିସଫୁଲ୍ କଟ୍ସି। ଆପଣମାନଙ୍କର କେନ୍ତା କଟ୍ସି ଯେ ବତାବେ। ମୁଇଁ ତ ଭଲ୍ ଲାଗ୍ସି ମତେ ଇ ସବୁ ଜିନିଷ୍ ଦେଖବାର୍ ଲାଗି ବୋଲିକରି। ଆଉ ବେଶୀ ନଏଜି ଏରିଆରେ ରହିବେ ବେଲେ ସେଟା ବି ମତେ ପସନ୍ଦ ନା ଲାଗେ। ସବୁବେଲେ ସେଇ ଗାଡ଼ିର ଆବାଜ, ହେନ୍ତି ବି ପଲ୍ୟୁସନ୍ ହଉଥିବା। ତ ଏନ୍ତା ପିସଫୁଲ୍ ଏରିଆରେ ରହିଲେ ନିଜର ମନ ବି ଏରିଆ ଦେଖବାର୍ ଲାଗି ପୁରା ମନ ଖୁସ୍ ହେଇଯାଏସି। ଆଉ କାଣା କି ମୁଇଁ ଇ ଭିଡ଼ିଓରେ ଦେଖାମି କାଞ୍ଜିର ରେସିପି। ମୁଇଁ ନାଇଁ କରବାର୍, ସୁଜାତା ଦିଦି କରୁଛନ୍। ସେ କହିଲେ କି ମୁଇଁ ତମକୁ କାଞ୍ଜି ଶିଖେଇଦେମି ଆଉ ତମେ ମତେ ଲେଥା ଶିଖେଇଦେବ। କାଞ୍ଜି ଲେଥା ସେମ୍ ହେ, ଲେକିନ୍ ପ୍ରୋସେସ୍ ଅଲଗା ହେ, ଅଲଗା ବନାବାର ଅଲଗା ଅଲଗା ସବକିର ତରିକା ଥିସି। ଆଉ କହେସନ୍ ନା, ଯେଉଁ ଦେଶ ଯାଇ ସେ ଫଲ ଖାଇ ବୋଲିକରି। ତ ମୁଇଁ ବି ଭାବଲି କି ତାଙ୍କର୍ ଇନକେ ଆସିଛେ ବେଲେ ମୁଇଁ କାଞ୍ଜି ଶିଖି ଯାଏସି ଆଉ ତାଙ୍କୁ ବି କିଛି ଶିଖେଇଦେମି ବୋଲିକରି, ଲେଥା ଶିଖେଇଦେମି। ତ ଚାଲୁନ୍ ଦେଖମା। ଚାଲୁନ୍ ଦେଖମା କାଞ୍ଜିର ରେସିପି। ଏଇଟା କାଞ୍ଜି ଭର୍ସେସ୍ ଲେଥା ରେସିପି ଏ। ସେ ଫାଷ୍ଟ ମତେ କାଞ୍ଜି କେନ୍ତା କରସନ୍ ଶିଖେଇ ଦଉଥିଲେ ଏଇଟା। ଆଉ ମୁଇଁ ତାଙ୍କୁ କହିଲି କି ଆମର୍ ଲେଥାକେ ନା ପାରେ କାଞ୍ଜି, ଆଉ ମୁଇଁ ବି ତମକୁ ଲେଥାର ରେସିପି କେନ୍ତା କାଣା ଯେ ଶିଖେଇଦେମି ବୋଲିକରି। ଆଉ ଯେନ୍ତାକି ସବୁ ଭେଜିଟେବଲ୍ସ ନେସନ୍, ହେନ୍ତା ନେଇଯାଇଛନ୍ ସେ, ଆମେ ଯେନ୍ତା ନେସୁ ଭେଜିଟେବଲ୍ସ ମାନେ। ଆଉ ତାଙ୍କରଟା ଥିର୍ରେ ଏଇଟା କରସନ୍, ଯେନ୍ଟାକି ସେମାନେ ତୋରାଣୀ କହୁଛନ୍, ଟିକେ ଟିକେ ଚାଉଲ୍ ଥିବା ଆଉ ଥିର୍କେ ବସେଇ ଦେଇଛନ୍ ଆଉ ଥିର୍ରେ କାଞ୍ଜି ହିଁ କରାଯାଏସି। ଆଉ ଯେନ୍ତାକି ସବୁ ଭେଜିଟେବଲ୍ସ ମାନେ ନେଇଛନ୍, ମୂଲା ମୂଲି, ଆମେ ଯେନ୍ତା ଭେଣି, ଇ ସବୁ ଜିନିଷ୍ ନେସୁଁ, ତାପରେ ବି ହେଇ ସେମ୍ ପ୍ରକାର ଭେଜିଟେବଲ୍ସ ମାନେ ନେସନ୍। ଏକ୍ସଟ୍ରା ଖାଲି ଅମୃତଭଣ୍ଡା, ସେ ଛଚିନ୍ଦ୍ରା, ଇ ସବୁ ଜିନିଷ୍ ନଉଛନ୍। ଆଉ ଦେଖୁନ୍, ତାଙ୍କର୍ ମୁହଁନୁ ଶୁନୁନ୍ ସେ କେନ୍ତା କେନ୍ତା।
ଆମର ବାରି ଯୋଉ ଲମ୍ବା ପୋଟଳ, ଏଇଟା ମୂଳା।
ସେ ଏଇଟା ଛଚିନ୍ଦ୍ରା।
ଛଚିନ୍ଦ୍ରା। ଆଉ ଏଇଟା ହଉଛି ମୂଳା, ହେଲା। ତାପରେ ଅମୃତଭଣ୍ଡା। ଆଉ ତା ସହିତ ଯୋଉ ଅଲଗା ଟିକେ ଫ୍ଲେଭର ପାଇଁ ଏଇଟା ଯୋଉ ନେଇଛି ବାଉଁଶର ଯୋଉ କରିଡ଼, ହେଲା। ଆଉ ଜଷ୍ଟ ଏଇଟା ହେଇ ଆସିଲା ବେଳକୁ ଭେଣ୍ଡି କାଟିକି ପକେଇଲେ ତାର ବି ଗୋଟେ ମାନେ ଅଲଗା ଫ୍ଲେଭର ଆସେ। ଆଉ ଏଇଟା ଚାଉଳ ମାନେ ବାଟିକି ଏଇଟା ମୁଁ ପକେଇ ଥାଉଛି ଇଏ ପାଇଁ, କୋଉ ପାଇଁ କହିଲ, ଥିକ୍ ମାନେ ଟିକେ ବହଳିଆ ହେବା ପାଇଁ ଏଇଟା।
ଆଉ ଯେନ୍ତା କି କହିଲେ ସେ ମାନେ ଥିର୍ରେ ହେଇ ସବୁ ଭେଜିଟେବଲ୍ସ ପକେଇ ଦେଇଛନ୍। ଭେଜିଟେବଲ୍ସ ସେ ନଉଛନ୍ ବାଇଗଣ, ଛଚିନ୍ଦ୍ରା, ଆମର ଇଆଡ଼େ ପୁଡା କହୁଛନ୍, ଆଉ ମୂଲାର ଢେଣ୍ଟି ମାନେ ବି ନଉଛନ୍, ମୂଲା ଶାଗ୍ ଟିକେ ଟିକେ ନେଇଯାଉଛନ୍, ଯେନ୍ଟାକି ସବୁ ଫ୍ଲେଭର୍ ଆସ୍ବା ବୋଲିକରି। ଆଉ ସବୁକେ ଏକେ ସାଙ୍ଗେ ଏଇଟା ପକେଇଦେଲେ। ଆଉ ଅମୃତଭଣ୍ଡା ବି ତାର୍ ସାଙ୍ଗେ ନେଇଥିଲେ। ଆମେ ତ ଅମୃତଭଣ୍ଡା ଲେଥାରେ ନା ଦଉଁ, ତାପରେ ଅମୃତଭଣ୍ଡା ବି ନେଇଥିଲେ। ଆଉ ସ୍ୱାଦ ଅନୁସାରେ ଯେତେ ନୁନ୍ ଲାଗ୍ବା ସେତେ ନେଇଯାଉଛନ୍, ସ୍ୱାଦ ଅନୁସାରେ ନୁନ୍ ଏଇଟା ବି।
ତାପରେ ହଳଦୀ ଟିକେ ପଡ଼ିଯିବ।
ଆଉ କନ୍ଧମାଳର ହଳଦୀ ତ ସବୁଥିରୁ ବହୁତ ଫେମସ୍ ଏ, ସମସ୍ତେ ଜାଣିଛ କନ୍ଧମାଳ ହଳଦୀ ବୋଲିକରି। ତ ଦିନେ ଆମେ କନ୍ଧମାଳ ହଳଦୀ ବିଷୟରେ ଭିଡ଼ିଓ କର୍ମା, ସେନିକେ ଯାଇକରି ସେ ମାର୍କେଟରେ ଯେନୁ ଆକ୍ଚୁଆଲ୍ ହଳଦୀ ମାନେ କରସନ୍। ଆଉ ସେ ମାର୍କେଟ ହେନ୍ତା ମାର୍କେଟ ବି ଅଛେ, ଯେନୁ କି ସବୁ ଖଡ଼ା ମସଲା ସବୁ ସେ ଜାଗାରେ କରସନ୍, ଦେଶୀ ଜିନିଷ୍ ଯେତେ ଅଛେ, ଅର୍ଗାନିକ୍ ଏ ସବୁ। ସେ ବିଷୟରେ, ହଳଦୀ ବିଷୟରେ ମୁଇଁ କହେମି। ଆଉ ତମର୍ ଡିମାଣ୍ଡ ଅନୁସାରେ ମୁଇଁ ପ୍ରଦର୍ଶନୀୟ ସ୍ଥାନ ଯେତେ ମିନୁ ଜାଗା ଅଛି ସବୁ ଜିନିଷ୍ ଦେଖାମି। ବାକି ଏଇଟା ବର୍ଷା ମାସ ଆସୁଛେ ବୋଲି ମୁଇଁ ଏ ସବୁ ଜିନିଷ୍ ଉପରେ ଭିଡ଼ିଓ କରି ନା ପାରବାର୍। ତ ଯେନ୍ତାକି ହଳଦୀ ଦେଇଦେଲେ, ଆଉ ଏଥିରେ ହଳଦୀର ମହକ ଗୁଟେ ଅଲଗା ଥିସି। କନ୍ଧମାଳ ହଳଦୀ ଆଉ ଆମର୍ ହେ ସାଇଡ଼୍ର ହଳଦୀ ମାନେ ପୁରା ଡିଫରେଣ୍ଟ ଏ। ତମେ କେଭେ ଇନକେ ଆସିଲେ ଜାନି ବି ପାରବ, ଯେ ଜାନିଥିବ ହଳଦୀ ବିଷୟରେ, ତାର ହଳଦୀ ଅଲଗା ଥିସି। ଆଉ ଯେନ୍ତାକି ଆମେ ପରେ ପିଠଉ ବେସାର ଦେସୁଁ, ନାନୀ କାଁ କଲେ କି ଆଘ ଇଥିରେ ପିଠଉ ବେସାର ଦେଇ ଦଉଛନ୍ ଆଉ ସବୁକେ ଘାଣ୍ଟି ଦଉଛନ୍ ପିଠଉ ବେସାର ଦେଇକରି। ଆମେ ତ ପରେ ଦେସୁଁ, ଏମାନେ ଆଘ ଦେଇକରି ପିଠଉ ବେସାର ଘାଣ୍ଟି କରି ସିଟି ଦେଇଦେବେ। ଆଉ ଏଥିର୍ଲାଗି ସେ ପ୍ରେସର୍ କୁକର୍ରେ ସିଟି ଦଉଛନ୍, ତାଙ୍କର୍ ପାଖେ ଆକ୍ଚୁଆଲି ଟାଇମ୍ ନାନ, ସେ ୱାର୍କିଂ ଲେଡ଼ି ଆନ୍, ପୋଷ୍ଟାଲରେ ଜବ୍ କରସନ୍। ତ ତାଙ୍କର୍ ହେଥିର୍ଲାଗି ସେ ଭାବଲେ କି ପ୍ରିଫର୍ କଲେ କି ମୁଇଁ ପ୍ରେସର୍ କୁକର୍ରେ କାଞ୍ଜିଟା କରିଦେସି ବୋଲିକରି।
ରହିଯାଇଛି ନା? ଏଇଟା ତାପରେ ଆମେ ସିଟି ଦେଇଦେବା।
ଧନିଆ।
ଧନିଆ ପତ୍ର ପରେ।
ଏଇଟା ସେଇଟା ଛୁଙ୍କ ଦେଲା ବେଳେ ସେଟା ହବ। ଏଇଟା।
ଆଉ ଦିଦି କାଞ୍ଜିକେ ପରଜିବାର୍ ଲାଗି ଲେସୁନ୍ କୁଟା ନେଇଥିଲେ, ଆଉ ମିର୍ଚା, ଆଉ ଧନିଆ ପତର, ଆଉ ଭୃସଙ୍ଗ ପତ୍ର ନେଇଥିଲେ। ଆଉ ଆମେ ତ ଲେସୁନ୍ ନା ଦଉ, ମୁଇଁ ନା ଦିଏ, ମୁଇଁ ପ୍ରିଫର୍ ନା କରେ। କେତେ ଲୋକ୍ ଲେସୁନ୍ ଦେସନ୍ ଲେଥାରେ ପରଜିବାର୍ ଲାଗି, ବାକି ମୁଇଁ ପ୍ରିଫର୍ ନା କରେ, ଟିକେ ସ୍ମେଲ୍ ହେସି ବୋଲିକରି। ତ ଦେଖୁନ୍, ଏଇଟା ପରଜି ଦଉଛନ୍ ଲେଥାକେ ସବୁ ଦେଇକରି। ଆଉ ପଞ୍ଚ ଫୁଟେନ୍ ଯେନ୍ଟା ସେ ନେଇଥିଲେ, ଯେନ୍ଟା ମୁଇଁ ସେଥିରେ ଭିଡ଼ିଓ କରି ନା ପାରି। ଆଉ ଲେସୁନ୍ର ଟିକେ କଞ୍ଚା ସ୍ମେଲ୍ ନାଇଁ ହେବା ବୋଲିକରି ସେଇଟାକେ ଟିକେ ଭାଜି ଦଉଛନ୍ ଭଲସେ। ଯଦି ଲେସୁନ୍ର ବାସ୍ନା ହେଲେ କାଞ୍ଜି ବି ଭଲ୍ ନା ଲାଗେ। ତ ଲେସୁନ୍ର ବାସ୍ନା ନାଇଁ ହେବା ବୋଲି ଏଇଟାକେ ଭାଜି ଦଉଛନ୍। ଆଉ ମୁଇଁ ବି ଲେଥାରେ ଲେସୁନ୍ ନା ଦିଏ, ଲେସୁନ୍ ନା ପରଜେ, ମତେ ବି ଭଲ୍ ନା ଲାଗେ, ଖାଲି ବଟାରେ ଦେସି। ତ ମୁଇଁ ନେକ୍ସଟ ଭିଡ଼ିଓରେ ମୋର୍ ଲେଥାର ରେସିପି ଦେଖାମି। ତାଙ୍କୁ ମତେ ଲେଥା ଶିଖାବାର, ସେ କହିଛନ୍ ତମର୍ ଲେଥାର ରେସିପି ଦେଖାବ ବୋଲି। ଆଉ ଏଇଟା ହେଇଗଲା ତାଙ୍କର କାଞ୍ଜି ରେଡ଼ି। ଆଉ ଏଇଟା ପୁରା କାଞ୍ଜି ରେଡ଼ି ହେଇଗଲା, ଆଉ ଖାଲି ସର୍ଭ କରବାର୍ ବାକି ରହେଲା। ଆଉ ସମସ୍ତେ ଭାବୁଥିବ ତାଙ୍କୁ ରନ୍ଧେଇ ବୋଲଛନ୍ ବୋଲିକରି, ହେନ୍ତା କିଛି ନାଇଁ। ସବକିରର୍ ସାଙ୍ଗେ ମିଶବାର୍ କଥା, ଯେନୁ ବି ଥ ସବକିରର୍ ସାଙ୍ଗେ ମିଶଲେ ସଭେ ମିଶିକରି ଚଲବାର୍ କଥା ଗୁଟେ ଫ୍ୟାମିଲି ଲେଖେଁ। ମୁଇଁ ବି ଦିଦି ଘର୍ ସାଙ୍ଗେ ପୁରା ଫ୍ୟାମିଲି ଲେଖେ ହେଇଗଲିନ। ମାନେ ସେ ପୁରା ଭଡ଼ାଟିଆ ଲେଖେ ନାଇଁ ଦେଖନ୍, ପୁରା ନିଜର୍ ସିଷ୍ଟର୍ ଲେଖେ ଦେଖସନ୍। ସେଥିର୍ଲାଗି ଆମେ ପୁରା ଫ୍ୟାମିଲି ଲେଖେ ହିଁ ଚଲସୁଁ ଇନୁ ବି। ଆଉ ମୋର୍ ଦାଦା ବି କହେସି, ଯେଉଁ ଦେଶ ଯାଇ ସେ ଫଳ ଖାଇ, ବେଲେ ଏନ୍କେ ଆସିଛେ ବେଲେ ତାଙ୍କର୍ ବି ରେସିପି କେନ୍ତା ଲାଗୁଛେ ଟିକେ ଟେଷ୍ଟ କରବାର୍ କଥା। ମୁଇଁ ତ ଲେଥା ଖାଇଛେ, କାଞ୍ଜି ନା ଖାଇଛେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଲେଥାର ରେସିପି ଦେଖମା, ତାଙ୍କୁ ବତାମା ଆମର୍ ଲେଥା କେନ୍ତା ହେସି ଯେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ ଆଉ କମେଣ୍ଟ କରବେ। ଆପଣମାନେ କେହି ବି କମେଣ୍ଟ ନା କରବାର୍ ବେଲେ ମତେ ଲାଗୁଛେ କି ମାନେ ଭିଡ଼ିଓ ଭଲ୍ ନା ଲାଗୁଥିବା କାହାକେ ବୋଲିକରି।